କେନାଲ ପାଣିରେ ପଡ଼ି ଶିଶୁପୁତ୍ରର ମୃତ୍ୟୁ। ମୃତ ଶିଶୁପୁତ୍ର ଜଣକ ହେଲେ ବାଲିଚନ୍ଦ୍ରପୁର ଥାନା ଅସିଲା ଗ୍ରାମର ନରେନ୍ଦ୍ର ବେହେରାଙ୍କ 3.5 ବର୍ଷର ଶିଶୁପୁତ୍ର ନୈତିକ ବେହେରା। ଶିଶୁପୁତ୍ରଟି ଘର ପାଖରେ ଖେଳୁଥିବା ବେଳେ କେନାଲକୁ ଖସି ପଡ଼ିଥିଲା। ଘର ଲୋକେ ଖୋଜାଖୋଜି କରିବା ପରେ କେନାଲ ପାଣିରେ ଭାସୁଥିବା ଚପଲକୁ ଦେଖିବା ପରେ ଶିଶୁପୁତ୍ରଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ଶିଶୁପୁତ୍ରଟିକୁ ଉଦ୍ଧାର କରି କଟକ ଜିଲ୍ଲା ମାହାଙ୍ଗା ମେଡିକାଲକୁ ପରିବାରବର୍ଗ ଉଦ୍ଧାର କରି ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।
ତାଙ୍କ ନାଁ କ'ଣ?
ମୋ ନାଁ ମହେଶ୍ୱର ବେହେରା।
କ'ଣ ହେଇଛି ପିଲାଟିର?
ପିଲାଟି ଘରେ ପଳେଇ ଆସିଛି। ଘର ପାଖାପାଖି ଅଛି ଗୋଟେ କେନାଲ। କେନାଲ ପାଖରେ ଖେଳୁଥିବା ଅବସ୍ଥାରେ ଖସି ଯାଇଛି ଗୋଡ଼। ଆଉ ଆମେ କେହି ସେଟା ଅଶିଳା।
କୋଉ କେନାଲ ସେଇଟା? କେମିତି କଣ ହେଲା ବୋଲି ଭାବୁଛନ୍ତି?
ସେଟା କେନାଲ କଡ଼ରେ ଘର, କେନାଲ ପାଖରେ ବସି ଖେଳୁଥିଲା, ଖସି ଯାଇଛି ଆଉ କ'ଣ।
କେନାଲ ପାଣି ଥିଲା ଅଧିକ?
ପାଣି, ବହୁତ ପାଣି ଅଛି।
ଦେଖିଲେ କିଏ?
ଦେଖିଲେ କ'ଣ ନା, ସେପଟରେ ଜଣେ ଫସଲ କରୁଥିଲା, ସିଏ ଦେଖିଲା ଯେ ଆର ଗୋଟେ ଗୋଡ଼ରେ ଚପଲ ଦେଇଥିଲା, ସେ ଚପଲଟା ଦେଖାଯାଉଥିଲା। ଇଆଡ଼େ ଖୋଜା ଖୋଜି ଖବର ଶୁଣି ସେ ଟିକେ ନଜର କରି ସେଠୁ ଡାକିଲା ଆଉ।
ଆଉ ପିଲା ପାଖରେ କେହି ନଥିଲେ? ଛୋଟ ଛୁଆ ଆଉ କିଏ ଥିଲେ?
ଛୋଟ ଛୁଆ ଆଉ କେହି ନଥିଲେ ଆ ପାଖରେ।
ପିଲା ନାଁ କ'ଣ ଥିଲା?
ପିଲା ନାଁ
କୁହନ୍ତୁ।
ନୈତିକ ବେହେରା।
ତା ବାପାଙ୍କ ନାଁ କ'ଣ?
ତା ବାପା ନାଁ, ଭଲ ନାଁ ତା ମୁନାର, ତାକୁ ଡାକନ୍ତି ମୁନା।
କୁହନ୍ତୁ।
ନରେନ୍ଦ୍ର ବେହେରା ତାଙ୍କ ବାପାଙ୍କ ନାଁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।